ଯେବେଠୁ ମୋଦୀ ସରକାର ଭାରତବର୍ଷରେ ଆସିଛନ୍ତି, ଆପଣ ଦେଖିବେ ଆମର ଅନଏମ୍ପ୍ଲୟମେଣ୍ଟ ରେଟ୍ ଭାରତବର୍ଷରେ ଏଇ କ୍ୱାର୍ଟର ସୁଦ୍ଧା ଆପଣଙ୍କର 3.2ରେ ଆସିକିରି ପହଞ୍ଚିଛି। ଯୋଉଟା 17-18ରେ 6% ଥିଲା, ସେଇଟା ବର୍ତ୍ତମାନ 3.2ରେ ଆସିକିରି ପହଞ୍ଚିଛି। ତେଣୁ ଆପଣ ଦେଖିବେ, ଯେଉଁଭଳି ଭାବରେ ମୋଦୀ ସରକାର କାମ କରୁଛନ୍ତି, ମୋଦୀଙ୍କ ସରକାରରେ ଏ ଦେଶର ସରକାରଙ୍କର ଲକ୍ଷ୍ୟ ଏ ଦେଶର ଯୁବକ କିଭଳି ଭାବରେ ଆତ୍ମନିଯୁକ୍ତି ପାଇପାରିବ, ଆତ୍ମନିର୍ଭରଶୀଳ ହୋଇପାରିବ, ତାହା ହେଉଛି ମୋଦିଜୀଙ୍କର ଫୋକସ୍। କାହିଁକି ନା ଏ ଦେଶର ଭବିଷ୍ୟତ ହେଉଛି ଯୁବକ। ତେଣୁ ଯୁବକ କିଭଳି ଭାବରେ ଆତ୍ମନିର୍ଭରଶୀଳ ହେବ, କିଭଳି ଭାବରେ ଆତ୍ମନିଯୁକ୍ତି ପାଇବ, କିଭଳି ଭାବରେ ଆତ୍ମରକ୍ଷା କରିପାରିବ, ଏସବୁ ଦିଗକୁ ନେଇକରି ଗୋଟିଏ ବୋର୍ଡ ଗଠନ କରାଯାଇଛି, ଯାହା 31 ତାରିଖରେ ହେବ। ୟା ଦ୍ୱାରା ଭାରତବର୍ଷର ଯୁବକ ମନରେ ଯୋଉ ନିରାଶା ଅଛି ବିଭିନ୍ନ ସ୍ଥାନରେ, ସେ ନିରାଶା ଆଶାରେ ପରିଣତ ହେବ। ଯେଉଁଭଳି ଭାବରେ ମୋଦୀ ସରକାର ଆସିଲା ପରେ ଅନଏମ୍ପ୍ଲୟମେଣ୍ଟର ରେଟ୍କୁ କମେଇଛନ୍ତି, ଯୁବକକୁ ଆତ୍ମନିଯୁକ୍ତି ଦେଇଛନ୍ତି, ଏଥିରେ ସମସ୍ତ ଯୁବକମାନେ ନିଯୁକ୍ତି ପାଇପାରିବେ, ଆତ୍ମନିର୍ଭରଶୀଳ ହେଇପାରିବେ ଏବଂ ଆତ୍ମବିଶ୍ୱାସ ମଧ୍ୟ ତାଙ୍କର ବଢିବ। ତେଣୁ ଏଭଳି ଏକ ଯୋଜନା ଯାହା ଭାରତବର୍ଷକୁ ସୁଦୃଢ କରିବ। ଏବଂ ଅନ୍ୟପଟରେ ଆପଣ ଦେଖିବେ, ଓଡ଼ିଶାରେ ଗୋଟେ ଲମ୍ବା ସମୟର ସରକାର, ଏ ସରକାରରେ ଆପଣ ଦେଖିବେ ଅନଏମ୍ପ୍ଲୟମେଣ୍ଟ ରେଟ୍ ବଢି ବଢି ଚାଲିଛି। ଯାହା ଏ ସରକାର ଆସିଲା ସମୟରେ ଥିଲା, ଏବେ ବଢିକି ତାହା ପହଞ୍ଚିଛି 9 ଲକ୍ଷରୁ 10 ଲକ୍ଷ ପାଖାପାଖି ଓଡ଼ିଶାରେ ଯୁବକ ଯୋଉମାନେ ଅନଏମ୍ପ୍ଲୟମେଣ୍ଟ ହେଇକି ଅଛନ୍ତି। ତା ଦେହରେ ସବୁଠୁ ଆଶ୍ଚର୍ଯ୍ୟର କଥା ହଉଛି, ଆମର ଡାକ୍ତରଖାନାରେ ଡାକ୍ତର ନାହାନ୍ତି। 801 ଜଣ ଡାକ୍ତର, ସିଏ ମଧ୍ୟ ନିଯୁକ୍ତି ପାଇପାରୁନାହାନ୍ତି। ଇଏ ତ ହଉଛି ବାସ୍ତବ ଚିତ୍ର ଓଡ଼ିଶାର। ତେଣୁ ନିଶ୍ଚିତ ଭାବରେ ଗୋଟିଏ ସରକାର ଓଡ଼ିଶାରେ ଅଛି, ଯିଏ ଯୁବକମାନଙ୍କ ପାଇଁ ଚିନ୍ତା କରୁନାହିଁ, ଯୁବକମାନଙ୍କ ପାଇଁ ଆତ୍ମ ନିଯୁକ୍ତିର ସୁଯୋଗ ସୃଷ୍ଟି କରୁନି, ଆତ୍ମନିର୍ଭରଶୀଳତା ସୁଯୋଗ ସୃଷ୍ଟି କରୁନି। କିନ୍ତୁ ଭାରତ ସରକାର ଯୋଉ ଯୋଜନା କରୁଛନ୍ତି, ୟା ଦ୍ୱାରା ନିଶ୍ଚିତ ଭାବରେ ଭାରତବର୍ଷ ତଥା ଓଡ଼ିଶାର ଯୁବକ ସୁଯୋଗ ପାଇବ। ଯୁବକ ଯିଏ 18 ବର୍ଷ ବୟସରେ ପହଞ୍ଚିଥିଲା ଏ ସରକାର ଆସିଲା ବେଳେ, ଏବେ ତାର ବୟସ ପାର ହେଇସାରିଲାଣି ଏବଂ ବର୍ତ୍ତମାନ ଯୋଉ ଯୁବକ ଆସିଛି, ତାକୁ ନିଶ୍ଚିତ ଭାବରେ ମୋଦୀ ସରକାରର ଆଶା ସମ୍ଭାବନା ଆଡକୁ ନେଇକି ଯାଉଛି। ତା ଜୀବନ ନିଶ୍ଚିତ ଭାବରେ ସୁରକ୍ଷିତ ହେବ, ସେ ଦେଶ ପାଇଁ ଏକ ଆସେଟ୍ ହେବ। ଇଏ ଯୁବା ଭାରତ ତାର ଏକ ଉଦାହରଣ।
କିନ୍ତୁ ବିଜେଡି କହୁଛି କେବଳ ନିର୍ବାଚନକୁ ଆଖି ଆଗରେ ରଖିକି ଯୋଜନା, ଯୁବମାନଙ୍କୁ ଯେହେତୁ ଆପଣ ନିଯୁକ୍ତି କଥା କହି ପ୍ରତାରଣା କରିଛନ୍ତି, ତେଣୁ ନିର୍ବାଚନ ପୂର୍ବରୁ ପୁଣି ଥରେ।